ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଧୀନ ମିଛାପାଲି ଗ୍ରାମ ପଞ୍ଚାୟତ ଖୋଲି ଗାଁର ନାବାଳକ ତେଲେଙ୍ଗାନାକୁ ଇଟା ତିଆରି କରିବାକୁ ଯାଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ମୃତ ନାବାଳକ ହେଲେ ଖୋଲି ଗାଁର ପରଶୁରାମ ମାଝୀ, 17 ବର୍ଷ ବୋଲି ଜଣାପଡ଼ିଛି। ଗତ ଡିସେମ୍ବର ମାସରେ ବଲାଙ୍ଗୀର ଜିଲ୍ଲା ଢୋଲମାନ୍ଦଳ ଗାଁର ଲେବର ସର୍ଦ୍ଦାର ଚମ୍ପୁ ରାଉତଙ୍କ ସହ ମିଛାପାଲି ପଞ୍ଚାୟତ ଖୋଲି ଗାଁର ତହସିଲ ମାଝୀଙ୍କ ପରିବାର ତେଲେଙ୍ଗାନା ରାଜ୍ୟ ନରେପେଟ ଜିଲ୍ଲା ମଳତାଇ ଗାଁର ରବି ଓ ଅରୁଣଙ୍କ ଏସ୍ପିଏସ୍ ଇଟା ଭାଟିକୁ କାମ କରିବା ପାଇଁ ଯାଇଥିଲେ। ମଙ୍ଗଳବାର ରାତି ପ୍ରାୟ 8:30 ସମୟରେ ପାଣି ଚଲାଇବା ପାଇଁ ବୋରୱେଲ୍ ପାଖକୁ ଯାଇଥିଲେ। ସେହି ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଇଟା ଭାଟିରେ ଥିବା ଲୋକେ ଜାଣି ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଶରୀରକୁ ବ୍ୟବଚ୍ଛେଦ କରି ନିଜ ଗାଁକୁ ଆଣିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଅସହାୟ ଗରିବ ଲୋକେ ଖର୍ଚ୍ଚ କରି ଶବ ଆଣିବା ବହୁତ କଷ୍ଟକର ବୋଲି ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀ, ତରବୋଡ଼ ପୋଲିସ ଫାଣ୍ଡିରେ ନିବେଦନ କରିଛନ୍ତି। ଅସହାୟ ପରିବାର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ସହ ସାଙ୍ଗରେ ନେଇଥିବା ଲେବର ସର୍ଦ୍ଦାରକୁ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ ଆଦିବାସୀ ସଂଘ ନେତା ଭକ୍ତବନ୍ଧୁ ଧରୁଆ ଓ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।